ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୂଲ୍ୟବାନ କାଠ ଜବତ ସହ ଦୁଇ ଟ୍ରାକ୍ଟର ଏବଂ ଚାରି ଅଭିଯୁକ୍ତ ଗିରଫ। ମାଲକାନଗିରି ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଟ୍ରାକ୍ଟର, ମୂଲ୍ୟବାନ କାଠଗଣ୍ଡି ଜବତ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ବନଖଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ ଦେବଦାସ ମିର୍ସେଙ୍କ ନିର୍ଦ୍ଦେଶ କ୍ରମରେ ଭୋର 4:30 ସମୟରେ ଛକି ରହିଥିବା ବନ ବିଭାଗ ହାତରେ ଧରାପଡ଼ିଲା ଦୁଇ କାଠ ମାଫିଆ ସହ ଟ୍ରାକ୍ଟର ମାଲିକ।
ଆଜି ଆମ ଷ୍ଟାଫ୍ ଆଜି ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭୋର 4ଟା ଏବଂ 2ଟା ଟ୍ରାକ୍ଟର ଆମର ସିଜ୍ ହେଇଛି।
ନିଜ ନିଜ ଟ୍ରାକ୍ଟରରେ ଶାଗୁଆନ ଏବଂ ପିଆଶାଳ ଭଳି ମୂଲ୍ୟବାନ କାଠଗଣ୍ଡିକୁ ଚୋରାଚାଲାଣ କରାଯାଉଥିଲା।
2ଟା ଟ୍ରାକ୍ଟରରେ ଆମର ଶାଗୁଆନ ଆଉ ଆମର ବିଜା ବା ପିଆଶାଳ କାଠ ବୋଝେଇ ହେଇକି ଥିଲା।
କାଠଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଯେତେବେଳେ ଡିଟେନ୍ କରିକି କଲେ, ସେମାନେ ଦେଖିଲେ, ତନଖି କଲେ, ଯାହା ପାଇଲେ ସେଗୁଡ଼ାକ ବେଆଇନ ଭାବରେ ଚାଲାଣ ହେଉଥିଲା।
ତେବେ ଜବତ କରାଯାଇଥିବା କାଠ ଏବଂ ଦୁଇଟି ଟ୍ରାକ୍ଟର ମାଲକାନଗିରି ବନ ଅଧିକାରୀ କାର୍ଯ୍ୟାଳୟରେ ରଖାଯାଇ ଘଟଣାର ଅଧିକ ତଦନ୍ତ କରାଯାଇଛି। ଅଭିଯୁକ୍ତଙ୍କ ନାମରେ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ବେଆଇନ ଭାବରେ ଚାଲାଣ ଜାଣିବା ପରେ ସେମାନେ ଦୁଇ ଜଣ ବ୍ୟକ୍ତି ସିଜ୍ ହେଇଛନ୍ତି ବା ଗିରଫ ହେଇଛନ୍ତି ବା ଗିରଫ ହେଇଛନ୍ତି।
ଏହି ଚଢ଼ାଉରେ ବନ ବିଭାଗ ମାଲକାନଗିରି ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ରାଜେଶ ସେଠୀ, ଦୀପ୍ତିରଞ୍ଜନ ନାୟକ, ଅର୍ଜୁନ ବୋଟେଇ ଏବଂ 15 ଜଣ ପାରା ଫରେଷ୍ଟର ସ୍କ୍ୱାଡ ଅଂଶଗ୍ରହଣ କରିଥିବା ସୂଚନା ଦେଇଥିଲେ।
4 ଜଣ ଟୋଟାଲ ଏବଂ ଦୁଇ ଟ୍ରାକ୍ଟର ସହ ପ୍ରାୟ ଆମର 116 CFT କାଠ ବା 116 ସ୍କୋୟାର ଫୁଟ କାଠ ଆମର
ମାଲକାନଗିରିରୁ ପ୍ରସେନଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜବତ ହେଇଛି। କାଠର ଆନୁମାନିକ ମୂଲ୍ୟ ପ୍ରାୟ ଷ୍ଟାଫ୍ ଆଜି ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ ଭୋର ସକାଳ 4ଟା ଏବଂ ପ୍ରାୟ 4:30ରେ ପ୍ରାୟ 2ଟା ଟ୍ରାକ୍ଟର ଆମର ସିଜ୍ ହେଇଛି। 2ଟା ଟ୍ରାକ୍ଟରରେ ଆମର ଶାଗୁଆନ ଆଉ ଆମର ବିଜା ବା ପିଆଶାଳ କାଠ ବୋଝେଇ ହେଇକି ଥିଲା। ମାନେ ଯେତେବେଳେ ଡିଟେନ୍ କରିକି କଲେ, ସେମାନେ ଦେଖିଲେ, ତନଖି କଲେ, ସେଥିରୁ କାଠ ଯାହା ପାଇଲେ ସେଗୁଡ଼ାକ ବେଆଇନ ଭାବରେ ଚାଲାଣ ହେଉଥିଲା। ବେଆଇନ ଭାବରେ ଚାଲାଣ ଜାଣିବା ପରେ ସେମାନେ ଗାଡ଼ି ଗୁଡ଼ିକୁ ଅଟକେଇକି ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି ସିଜ୍ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ବା ଗିରଫ ହେଇଛନ୍ତି। 4 ଜଣ ଟୋଟାଲ ଗିରଫ ହେଇଛନ୍ତି ଏବଂ 2ଟି ଟ୍ରାକ୍ଟର ସହ ପ୍ରାୟ ଆମର 116 CFT କାଠ ବା 116 ସ୍କୋୟାର ଫୁଟ କାଠ ଆମର ଜବତ ହେଇଛି। କାଠର ଆନୁମାନିକ ମୂଲ୍ୟ ପ୍ରାୟ 2-2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ। କାଠ ଗୁଡ଼ା ବର୍ତ୍ତମାନ ଗାଡ଼ି ସହିତ ସମସ୍ତ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ମାଲକାନଗିରିଠାରେ ରଖାଯାଇଛି।
କେଉଁ ଏରିଆରେ ଧରାହେଇଛି ସାର୍?
କାଠ ଗୁଡ଼ା ଆମର ପ୍ରାୟ MV 25 ରାସ୍ତାରେ କାମଲିଗୁଡ଼ା ଗ୍ରାମ ନିକଟରେ ଧରା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।